Thank Sri Naveen Patnaik for giving me an opportunity to contest from the Aska Lok Sabha constituency.
ମଧ୍ୟ ଯାହା କୁହାଯାଏ ଯେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଏବେ B ଦବଦବା ଏଠି ଯେ ଲୋକସଭା ମିଳିଲା ଏବଂ 7ଟା ନିର୍ବାଚନ ମଣ୍ଡଳୀର 15 ଲକ୍ଷାଧିକ ଲୋକଙ୍କୁ ପାଖରେ ପହଞ୍ଚିବା, ଏହା ଆପଣଙ୍କ ପାଇଁ କଷ୍ଟ ହେବ ନା ସହଜ?
ତାପରେ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଆମର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ, 5T ଅଧ୍ୟକ୍ଷ ବି କେ ପାଣ୍ଡିଆନ ସାର୍ଙ୍କୁ ଏବଂ ମୋର ଯେଉଁ ବି ମୋ ଲୋକଙ୍କ ସାଙ୍ଗରେ ଲୋକ ଏଯାଏଁ ଆସିଛନ୍ତି, ସେମାନେ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ଆଜି ଯେଉଁ ଏଇଠି ମୁଁ ପହଞ୍ଚି ପାରିଛି, ତା ପଛରେ ମୋ ବାପାଙ୍କର ବହୁତ ବଳିଦାନ, ବହୁତ ସଂଘର୍ଷ, ବହୁତ ଭଲ ପାଇବା ରହିଛି ଏବଂ ସେ ସବୁକୁ ନେଇକରି ମୁଁ ଆଗକୁ ଯିବି।
କାହିଁ ତ ନାହିଁ, ସବୁବେଳେ କାମ କରି ଆସିଛୁ। ଆଜି ଦାୟିତ୍ୱ ବି ବଢ଼ିଗଲା। ନିଶ୍ଚିତ ଭାବେ ଯେଉଁ ଆଶା ରଖିଛନ୍ତି ଦଳ, ଯାହା ଭରସା ରଖିଛି ଆମ ଉପରେ, ସେ ଭରସାରେ ନିଶ୍ଚିତ। କୁହାଯିବ କି ଗୋଟେ ଐତିହାସିକ ବିଜୟ ହେବ ଆସିକା ଲୋକସଭା ଏବଂ 2024? ନିଶ୍ଚିତ ଭାବେ ଐତିହାସିକ ବିଜୟ ହେବ। 2024ରେ ସବୁଠୁ ଭଲ ନିର୍ବାଚନ ଆସିକା ଲୋକସଭା ଅଞ୍ଚଳ। ବେଳେ ଏବେ ପୁଣି ଜଣେ ବରିଷ୍ଠ ମହିଳାଙ୍କ ଉପରେ ବର୍ତ୍ତମାନ ବିଜେଡି ଆଶାବାଦୀ ହୋଇଛି ଏବଂ ଯାହା ସୂଚନା ରହିଛି, ନିଶ୍ଚିତ ଭାବେ 2024ରେ ଆସିକାରେ ବିଜେଡି ବିଜୟ ଲାଭ କରିବ ଏବଂ ଐତିହାସିକ ବିଜୟ ହେବ ବୋଲି ଯାହା କୁହାଯାଉଛି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ବିଜେଡ଼ିର ଯେଉଁ ବି ଜନମୂଳକ ଯୋଜନା ରହିଛି, ଯେଉଁ ବିକାଶର ଧାରା ରହିଛି, କେମିତି ଆଗକୁ ଜାରି ରହିବ, ସେ ସବୁକୁ ନେଇକି ମୁଁ ନିର୍ବାଚନ ବୈତରଣୀ
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5T ଅଧ୍ୟକ୍ଷ ମହୋଦୟଙ୍କୁ ଏବଂ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦକୁ, ଯେଉଁମାନେ ମୋ ଉପରେ ଦ୍ୱିତୀୟ ଥର ପାଇଁ ଆଶା ରଖିଲେ, ଭରସା କରିପାରିଲେ ଏବଂ ସେଇ ଭରସା, ଯେଉଁ ଭରସା ନେଇକି ଗତଥର ମଧ୍ୟ ମୋତେ ଏଠି ଦେଇଥିଲେ ଏବଂ 50,000 ଭୋଟରେ ଜିତିଥିଲୁ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଭରସା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ରହିଛି, ତାକୁ ଆମେ ପାଥେୟ କରିକି ନିର୍ବାଚନ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହେବୁ ଏବଂ ଏଠି ନିଶ୍ଚିତ ଭାବରେ ଲୋକମାନେ, ଜନସାଧାରଣଙ୍କର ଯେଉଁ ଅକୁଣ୍ଠ ସମର୍ଥନ ମୋ ପ୍ରତି ରହିଥିଲା, ସେଥିପାଇଁ ତାଙ୍କୁ ମଧ୍ୟ ମୋର ହୃଦୟର ସହିତ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ସେ ଅକୁଣ୍ଠ ସମର୍ଥନ ଆଜି ପୁଣି ଥରେ ସୁଯୋଗ ଦେଇଛି ମୋତେ ତାଙ୍କର ସେବା କରିବା ପାଇଁ। ଆଗାମୀ ଦିନରେ ଏଠି MP ଏବଂ MLA ଉଭୟ ଗୋଟେ ବୃହତ୍ତର ବିଜୟ ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟି ଦେବା ପାଇଁ ଚେଷ୍ଟା କରୁଛୁ ଯେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଆମ ଉପରେ ଭରସା ରଖିଛନ୍ତି, ଏ ଭେଟି ଆମେ ନିଶ୍ଚିତ ଭାବରେ ତାଙ୍କୁ ଦେବୁ। ନିଶ୍ଚିତ ଭାବରେ ଜନସାଧାରଣଙ୍କର ଯେଉଁ ଆଶୀର୍ବାଦ ଆପଣମାନେ ଦେଖିଥିବେ, ଲଗାତାର 5 ବର୍ଷ କେବେ ମଧ୍ୟ ଯେମିତି ମୁଁ ତାଙ୍କ ସହିତ ଦୌଡ଼ୁଛି, ସେମାନେ ମଧ୍ୟ ମୋତେ ମୋ ସହିତ ପ୍ରତି ମୁହୂର୍ତ୍ତରେ, ଯେତେବେଳେ ରାତି ଅଧିଆ ବି କହିଛି, ସେତେବେଳେ ମଧ୍ୟ ମୋ ସହିତ ସେମାନେ ରହିଛନ୍ତି। ତେଣୁ ଦଳ ସହିତ ଦଳକୁ ଏତେ ଭଲ ପାଇକି ଦଳର ସବୁ କାର୍ଯ୍ୟକ୍ରମରେ ସେମାନେ ଯୋଗ ଦେଇଛନ୍ତି ଏବଂ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ସବୁ କାର୍ଯ୍ୟକ୍ରମ ଭିତରେ ତାଙ୍କର ଯେଉଁ ଆଶା, ଆଶୀର୍ବାଦ ସବୁ କିଛି ରହିଥିଲା, ସେ ମଧ୍ୟ ଅଜାଡ଼ି ଦେଇଛନ୍ତି। ସ୍ନେହ, ଶ୍ରଦ୍ଧା ସବୁ କିଛି ଅଜାଡ଼ି ଦେଇଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ସେମାନେ ହିଁ ମୁଖ୍ୟ ଏବଂ ସେମାନଙ୍କର ପାଇଁ ହିଁ ଏ ପ୍ରାର୍ଥୀତ୍ୱ, ସେମାନଙ୍କ ପାଇଁ ହିଁ ଏ ବିଜୟ।
ନିଶ୍ଚିତ।
ଜମା ପରିବର୍ତ୍ତନ ଆବଶ୍ୟକତା ନୁହଁ। ଲୋକଙ୍କର ସାଥିରେ ହିଁ ରହିବା ଆମର ମୂଳ କର୍ତ୍ତବ୍ୟ ଏବଂ ମୋର ଦାୟିତ୍ୱ।